ସୀମାରେ ଯବାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି। ରାଜସ୍ଥାନ ଜୈସଲମେରରେ ସେନା ସହ ଦୀପାବଳି ପାଳନ କରୁଛନ୍ତି ନରେନ୍ଦ୍ର ମୋଦି। କହିଲେ, ବୀର ଯବାନଙ୍କ ତ୍ୟାଗ ଅତୁଳନୀୟ। ବଖାଣିଲେ ଲଙ୍ଗେୱାଲା ଲଢ଼େଇର କାହାଣୀ। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ସୁଖ ସମୃଦ୍ଧି ପାଇଁ କଲେ କାମନା। ଏପଟେ ଶୁଭେଚ୍ଛା ଜଣାଇବା ସହ କଟକଣା ଭିତରେ ଦୀପାବଳି ପାଳନ କରିବା ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି କାଳୀପୂଜା। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ଉତ୍ସାହ। ଏପଟେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା। ପୁରୀ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ କଟକଣା। କୋଭିଡ ନିୟମକୁ ଆଖି ଆଗରେ ରଖି ପ୍ରଶାସନର ନିଷ୍ପତ୍ତି। ଲିଙ୍ଗରାଜଙ୍କ ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟାଶ୍ରାଦ୍ଧ ମନା। ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ ବି କଟକଣା। ବିର୍ଜୁ ବଖାଣିଲେ ପାକିସ୍ତାନ ଜେଲରେ ନିର୍ଯାତନାର କାହାଣୀ। ଅନ୍ଧାର କୋଠରୀ ଭିତରେ ମରାଯାଉଥିଲା ଚାବୁକ। ସାଥିରେ ଥିବା ଦୁଇ କଏଦୀଙ୍କର ଜେଲରେ ହିଁ ଚାଲିଯାଇଥିଲା ଜୀବନ। ପାଟଣାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ଘଟଣାରେ ଦୁଇ ଅଟକ। ହତ୍ୟାକାଣ୍ଡର ଗୁମର ଖୋଲିବା ପାଇଁ ମାରାଥନ ଜେରା। ଏପଟେ ପରିବାରର ଅନ୍ୟ ସଦସ୍ୟ ଝାଡ଼ଖଣ୍ଡ ଚାଲିଯିବା ପାଇଁ କରୁଛନ୍ତି ଯୋଜନା। ଏବଂ ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ବିଲରେ ଧାନ କାଟିଲେ ମନୋହର ରନ୍ଧାରୀ। ସେପଟେ ଟ୍ରାକ୍ଟର ଚଢ଼ି ଚାଷ କରୁଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।